ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଏଇଟା ଦେଖ ପିଲାମାନେ, ଆଜି ଗ୍ରାଣ୍ଡମା କ'ଣ ବନେଇଛି। ଏଇଟା ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ନମକିନ୍ ସେଙ୍ଗଡ଼ାଲୁ। ଏଇଟା ମୋ ଶାଶୁ ଏଇଟା ବନଉଥିଲେ। ମୁଁ ଯେତେବେଳେ ବୋହୂ ହେଇକି ଆସିଥିଲି ନା, ମୋ ଶାଶୁ ତ ବ୍ରହ୍ମପୁର ସାଇଡ଼୍ର ଆଉ ସମ୍ବଲପୁରରେ ସେମାନେ ସେଟେଲ୍ ହେଇଥିଲେ। ସିଏ ଏଇଟା ବନଉଥିଲେ। ଏଇଟା ବହୁତ ଭଲ ଲାଗିବ ଛୁଆମାନଙ୍କୁ। ମୁଁ ଏଇଟା କେମିତି ବନେଇଛି ଆଉ ଆପଣମାନଙ୍କୁ ଦେଖାଉଛି। ଚାଲ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଚାଲ, ଲେଟ୍ ନ କରିକି ଆରମ୍ଭ କରିବା ସେଙ୍ଗଡ଼ାଲୁ। ମୁଁ ଏଇ ଗିନାରେ ଗୋଟେ ଗିନା ଚାଉଳ ଚୁନା ଆଉ ଅଧା ଗିନା ବେସନ ନେଇଛି। ଆକୁ ମୁଁ ଭଲକିରି ଛାଣିକିରି ଥାଳିରେ ରଖିଦେଇଛି। ଆଉ ଏଥିରେ ବଡ଼ ଚାମଚରେ 2 ଚାମଚ ସୁଜି। ଆକୁ ସବୁ ଆମେ ଭଲକି ମିଶେଇଦେବା। ଇଏ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ନମକିନ୍ ସେଙ୍ଗଡ଼ାଲୁ। ଦେଖନ୍ତୁ, ଏଇଟା ପିଲାମାନେ ବହୁତ ଭଲ ପାଆନ୍ତି ଏ ଜିନିଷଟା। ଏଥିରେ ଆମେ ଖାସ୍ତା ଟିକେ ମୁସମୁସ ହେବ ନା, ଏଇଟା ତ ଆଉ ସଫ୍ଟ ହେବନି, ସେଥିପାଇଁ ଏଥିରେ 2 ସ୍ପୁନ୍ ତେଲ ଦେଇଦେବା। ତେଲ ଦେଇକି ଭଲକି ମିଶେଇଦେବା। ଏଇଟା ହେଉଛି ଗ୍ରାଉଣ୍ଡ ନଟ୍ ଅଏଲ୍। ଆକୁ ଭଲକି ମିଶେଇଦେବା। ଆଉ ଏଥିରେ ଟିକେ ଲୁଣ ଦେଇଦେବା। ଯେତିକି ଲୁଣ ଆବଶ୍ୟକ ଅନୁସାରେ ଏଥିରେ ଲୁଣ ଦେଇଦେବା। ସବୁକୁ ଭଲକି ଆମେ ଆକୁ ମିଶେଇଦେବା। ସୁଜି ପଡ଼ିଛି, ବେସନ ପଡ଼ିଛି, ଚାଉଳ ଚୁନା ପଡ଼ିଛି, ନମକିନ୍ ତ ବହୁତ ବଢ଼ିଆ ହେବ। ଛୁଆମାନଙ୍କ ପାଇଁ ଏଇଟା ଟିଫିନରେ ବି ଦେଇପାରିବେ ଆପଣମାନେ, ବସ୍ ସ୍ନାକ୍ସ ନାଇଁ ତ ଏମିତି ବ୍ରେକଫାଷ୍ଟରେ ଖାଇପାରିବେ ଟିକେ ଟିକେ। ସଟରଡେ ସଣ୍ଡେ ତ ସ୍କୁଲ ଛୁଟି ହେଉଛି, ସେତେବେଳେ ବି ବସିକି ଖାଇପାରିବେ। ଦେଖନ୍ତୁ, କେଉଁଠୁ ସବୁ ଦେଖୁଛନ୍ତି ମୋତେ ଜଣେଇବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ମୋ ଚ୍ୟାନେଲ୍ ଯଦି ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ହେଇଥିବେ, ତେବେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ କରିବେ, ସେୟାର କରିବାକୁ ଯେପରି ଭୁଲିବେନି। ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ସେୟାର କଲେ ତ ମୋ ଚ୍ୟାନେଲ୍ ଗ୍ରୋ କରିବ, ସମସ୍ତେ ଦେଖିବେ ଆଉ ମୁଁ ପୁଣି ବହୁତ ଭଲ ଭଲ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଦେଖ, ଗ୍ରାଣ୍ଡମା କେତେ କଷ୍ଟ କରିକି ସବୁ ବନେଇକି ଦେଖାଉଛି। ଦେଖ, ଏମିତି ମୁଠା ହେଇଯିବ ଏଇଟା ପୁରା ଭଲ କି। ଏଇଟା ଖାସ୍ତା ହେଇଗଲା, ଏମିତି ମୁଠା ହେଇଯିବ। ଏଥିରେ ଆମେ ଟିକେ ରାଶି ପକାଇଦେବା। ଏଇଟା ହେଉଛି ଧଳା ରାଶି, ଧଳା ରାଶି ଏଇଟା। ରାଶି ଟିକେ ପକାଇଦେବା। ରାଶି ପକାଇଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ରାଶି ପୁରା 2 ଚାମଚ ପକାଇଦେବା। ଆଉ ଏଥିରେ ଟିକେ ଅଜୁଆଣି, ଏଇଟା ହେଉଛି ଅଜୁଆଣି। ଅଜୁଆଣିକୁ ଏମିତି କ୍ରସ୍ କରିକି ପକାଇଦେବା। ଅଜୁଆଣି ପକାଇଦେଲେ ଆଉ ଏଇଟା ଖାଇଲେ ନା ଆଉ ପୁରା ଡାଇଜେଷ୍ଟ ହେଇଯିବ, ଡାଇଜେଷ୍ଟ ହେଇଯିବ ଏଇଟା। ଆଉ ଏଇଟା ହେଉଛି ଚିଲି ଫ୍ଲେକ୍। ଚିଲି ଫ୍ଲେକ୍ ପକାଇଦେଲେ ଦେଖିବାକୁ ତ ସୁନ୍ଦର ଦିଶିବ, ଆଉ ଟିକେ ରାଗ ରାଗ ନ ଲାଗିଲେ ନମକିନ୍ କ'ଣ ଭଲ ଲାଗିବ? ଟିକେ ରାଗ ରାଗ ଲାଗିଲେ ତ ଭଲ ଲାଗିବ ନା। ତାପରେ ଆକୁ ଆମେ ଭଲକି ମିଶେଇଦେବା। ଏବେ ଆକୁ ଭଲକି ମିଶେଇ ଦେଲେ ଆଉ ଏଥିରେ ଏଇଟା ହାଲକା ଉଷୁମ ପାଣି ଦେଇକି ଆମେ ଆକୁ ଗୋଟେ ଟାଇଟ୍ do ବନେଇବା। ଧୀରେ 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 ପାଣି ଦେଇକି ଆକୁ ଭଲକି ମିଶେଇବେ। ଟାଇଟ୍ do ଆକୁ ବନେଇଦେବା। ଦେଖନ୍ତୁ, ଏଇଟା ପୁରା ମୁଁ ଗୋଟେ ଟାଇଟ୍ do ବନେଇଦେଲି। ଆକୁ ଆମେ ଅଧା ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ କେମିତି ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଏଇଟା ପୁରା ଘଣ୍ଟେ ଉପରେ ହେଇଗଲାଣି। ତାକୁ ମୁଁ ଟିକେ ତେଲ ଦେଇକି ଆକୁ ମୁଁ ଭଲକି ଚକଟି ଦେଇଥିଲି। ତାପରେ ଏଥିରୁ ଟିକେ ଟିକେ, ଏଇଟା ଏତିକି ଗଢ଼ିକି ରଖିଛି, ଏଥିରୁ ଟିକେ ଟିକେ ଏତେ ଛୋଟ ଛୋଟ ଗୁଲା ନେବେ ଆଉ ଏଟାକୁ ଏମିତି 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 କରିଦେବେ ହାତରେ। ପୁରା ଛୁଆମାନେ ଯେମିତି ପିଲାବେଳେ ସାପ ଅଟା ଚକଟିଲେ ମା' ମାନେ, ଛୁଆମାନେ ଆସିକି ମାଗନ୍ତି ଆଉ ଏମିତି ନେଇକି ସାପ କରିକି ଖେଳନ୍ତି, ସେମିତି କରିକି ଆକୁ ଦିଆଡ଼ୁ ବନ୍ଦ କରିଦେବେ। ଏଇଟା ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ନମକିନ ସେଙ୍ଗଡ଼ାଲୁ। ଏଇଟା ବହୁତ ଟେଷ୍ଟ ଲାଗିବ। ମୁଁ ଏମିତି ସବୁ ଗଢ଼ିଛି, ଏତିକି ହିଁ ଗଢ଼ିକି ରଖିଛି। ଆଉ ଏଇଟା ଗୋଟେ ମୋଟା କରେଇ, ଲୁହା କରେଇ ବସେଇଛି, ଏଥିରେ ତେଲ ଦେଇଛି। ଆଉ ଏଇଟା ହେଉଛି ଗ୍ରାଉଣ୍ଡନଟ୍ ଅଏଲ୍। ଏଥିରେ ହିଁ ଛାଣିବେ, ଭଲ ଲାଗିବ। ଗ୍ରାଉଣ୍ଡନଟ୍ ଅଏଲ୍ ତେଲ ଦେଇଛି। ବର୍ତ୍ତମାନ ଏଥିରେ ଆମେ ସ୍ଲୋ କରିକି ଛାଣିବା, ଯେମିତି ଏଇଟା ମୁଡମୁଡ ହେଇକି ହେବ, ପୁରା ଖାସ୍ତା ହେଇକି ଯେମିତି ଏଇଟା ହେବ। ଯେତିକି ଜାଗା ହେବ ସେତିକି ପକେଇବା ଆଉ ଆମେ ଏଇଟା ସ୍ଲୋ କରିକି ପୁରା ଛାଣିବା। ସାଙ୍ଗେ ସାଙ୍ଗେ କାହାକୁ ବିଲକୁଲ ଲେଉଟେଇବେନି। ଏଇଟା ଟିକେ ହେଇଗଲେ ତାପରେ ଲେଉଟେଇବେ, ନହେଲେ ଏଇଟା କଞ୍ଚା ରହିବ ଆଉ ଭାଙ୍ଗିଯିବ। ଏବେ ଦେଖନ୍ତୁ, ଏଇଟା ଅଳ୍ପ ଅଳ୍ପ ହେଇଗଲାଣି। ପୁରା ସ୍ଲୋ କରିକି ଛାଣିବେ, ବିଲକୁଲ ହାଇ କରିବନି। ହାଇ କଲେ ଭିତର ପୁରା କଞ୍ଚା ରହିବ, କ୍ରିସ୍ପି ହେବନି। ଦେଖନ୍ତୁ, ଏଇଟା ଆଉ ଟିକେ ଭାଜି ହେବ। ଏବେ ଦେଖ, ଏଇଟା ପୁରା ଭଲକି ହେଇଗଲାଣି। ଏଇଟା ମୁଁ ଗୋଟେ ପ୍ଲେଟ୍ ରଖିଛି। ଏଇଟା ଗୋଟେ ପ୍ଲେଟ୍ ରଖିଛି, ଆ ଦେହରେ ଟିସୁ ଦେଇଛି। ୟା ଦେହରେ ହିଁ ଆକୁ କାଢ଼ିଦେବା। ତାପରେ ମୁଁ ଆଉ କିଛି ପକେଇଦେବି। ଆଉ ଶୁଣ ପିଲାମାନେ, ଏଇଟା ଯେତେବେଳେ ଗଢ଼ିବ ନା, ଯେଉଁ do ହେଇଥିବ ତାକୁ ଗୋଟେ ଜାଗାରେ ରଖିଦେବ, ଯେମିତି ମୁଁ ଏଇଥିରେ ରଖିଛି, ଆଉ ଆକୁ ଘୋଡ଼େଇ ଦେଉଥିବ। ନହେଲେ ଏଇଟା ଚାଉଳ ଚୁନା ପଡ଼ିଛି ନା, ଏଇଟା ଶୁଖିଯିବ। ଶୁଖିଗଲେ ଏଇଟା ଆଉ ବନେଇ ହେବନି। ଘୋଡ଼େଇ ଘୋଡ଼େଇକି ଆମେ ଆକୁ ଗଢ଼ୁଥିବା। ଦେଖ, କେଡ଼େ କୁନି କୁନି ଗୁଲା ନେଇଛି ଆଉ ଆକୁ ଏମିତି ଘୋଡ଼େଇକି ରଖିଛି। ଏଟା ପୁରା ଛୋଟ ଛୋଟ ଗୁଲା କରି ପୁରା ଏମିତି କରିବ। ବହୁତ ଟାଇମ୍ ଟେକିଂ ଏଇଟା। ସେ 2-3 ଜଣ ହେଲେ ସବୁ ବସିକିରି ତାକୁ କରିପାରିବ, କିନ୍ତୁ କାହା ପାଖେ ଟାଇମ୍ ଅଛି? ନାତି ନାତୁଣୀଙ୍କର ସ୍କୁଲ, ଝିଅ ବୋହୂଙ୍କର ଅଫିସ୍, କାହାରି ପାଖେ ଟାଇମ୍ ନାହିଁ। ସେଥିପାଇଁ ମୁଁ ଅଳ୍ପ ହିଁ କରିଥିଲି, ଯେମିତି ମୁଁ ଏକା କରିପାରିବି। ବେଶୀ ତ କରିପାରିବିନି, ଆଉ ଏକୁଟିଆ ଯେମିତି କରିପାରିବି ସେଥିପାଇଁ ଅଳ୍ପ ହିଁ କରିଥିଲି। ଏମିତି ହିଁ କରିବି। ଏବେ ଦେଖ, ପୁରା ସବୁ ଛାଣିଦେଲି। କେତେ ସୁନ୍ଦର ଏଇଟା ପୁରା ହେଇଛି ଦେଖ, କୁଡ଼ୁକୁଡ଼ୁ ହେଇକିରି କେତେ ବଢ଼ିଆ ହେଇଛି। ଆଉ ଇନୋ ସୋଢ଼ା ଏଥିରେ କିଛି ଦରକାର ନାହିଁ। ଆକୁ ଗୋଟେ ଥଣ୍ଡା ହେଇଗଲେ ଏୟାର କଣ୍ଟେନର୍ ଡବାରେ ଷ୍ଟୋର୍ କରିକି ରଖିଦେବେ। ପିଲାମାନଙ୍କୁ ଅଳ୍ପ ଅଳ୍ପ ଟିଫିନ୍ ଦେବା ଲାଗି ଦେବେ। ଏଥିରେ ଚାଉଳ ପଡ଼ିଛି ନା, ବେଶୀ ଖାଏ। କାହାକୁ ଚାଉଳର ଭଲ ଲାଗେ, କାହାର ଗ୍ୟାସ୍ ହୁଏ, ତେଣୁ ଅଳ୍ପ ଅଳ୍ପ ଦେବେ। ଆଉ ସଟରଡେ ସଣ୍ଡେ ବି ଟିକେ ଟିକେ ଖାଇବେ। ଏମିତି ଅଳ୍ପ ଅଳ୍ପ କଲେ କିଛି ଜଣାପଡ଼ିବନି। ବେଶୀ କଲେ ସିନା କଷ୍ଟ ଲାଗିବ। 2-4 ଦିନରେ ଥରେ ଥରେ ଏତିକି ଟିକେ ଟିକେ କରିଦେଲେ ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଏମିତି ଘରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ଆଉ ମୋ ରେସିପି, ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ବେଲ୍ ଆଇକନ୍ ଦବେଇ ଦେବେ ଆଉ ଅଲ୍ କରିଦେବେ ଆଉ ଛୋଟିଆ ଲାଇକ୍ଟେ କରିବେ ଆଉ ସେୟାର କରିବାକୁ ଯେପରି ନ ଭୁଲନ୍ତି। ରହୁଛି, ପୁଣି ଆହୁରି ନୂଆ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।